ସଞ୍ଜିତ ସାମଲ, କଟକ ମହାନଗର ନିଗମର ମେୟର ପ୍ରାର୍ଥୀ। ଆଜି ଆମେ ଯେଉଁ ଉଦ୍ଦେଶ୍ୟ ନେଇକରି ଏ ନିର୍ବାଚନ ମଇଦାନରେ ଓହ୍ଲେଇ ଅଛୁ, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣିଥିବେ କଟକ ସହରରେ କିଭଳି ଭାବରେ CMC ତା'ର କାର୍ଯ୍ୟ କରୁଛି। ଆଜିକି 35 ବର୍ଷ ଧରି ମୁଁ କଟକ ସହରର ବିଭିନ୍ନ ସମସ୍ୟା ସହିତ ମୁଁ ଜଡ଼ିତ। ଅନେକ CMCର ଦୁର୍ନୀତିକୁ ମୁଁ ଖୁଲାସା କରିଛି, ଯେଉଁଥିରେ ସରକାର ବି ଦୋହଲି ଯାଇଛନ୍ତି, ନବୀନ ବାବୁଙ୍କ ରାତିରେ ନିଦ୍ରା ବି ଭଙ୍ଗ ହୋଇଯାଇଛି। 2013 ମସିହାରେ ଆପଣ ଜାଣିଥିବେ, ସବୁଠୁ ବଡ଼ ଚର୍ଚ୍ଚିତ ଘଟଣା ଥିଲା ରିଲିଫ୍ ଲୁଟ୍। ଫାଇଲିନ୍ ସମୟରେ ଯେଉଁ ରିଲିଫ୍ ଲୁଟ୍ ହେଇଥିଲା, ସେ ସମୟରେ ଲୋକମାନଙ୍କ ପାଇଁ ଯେଉଁ ଫାଇଲିନ୍ ବାତ୍ୟା ପରେ ଲୋକମାନଙ୍କ ପାଇଁ ଯେଉଁ ପଲିଥିନ୍ ଏବଂ ତା ସହିତ ଖାଦ୍ୟ ସାମଗ୍ରୀ ଏବଂ ଯେଉଁ ମାଚିସ୍ଠୁ ନେଇକରି ମହମବତୀ ନେଇକି ଏସବୁ ବିଭିନ୍ନ ଯେଉଁ ଜିନିଷ ଆସିଥିଲା, ବର୍ତ୍ତମାନ ଯିଏ ପରାଜିତ ବିଧାୟକ ସେ ସମୟରେ ବିଧାୟକ ଥିଲେ ଏବଂ ଚୌଦ୍ୱାର କଟକର ବି ଯିଏ ବିଧାୟକ ଥିଲେ, ସିଏ ବି ବିଧାୟକ ନାହାନ୍ତି, ତାଙ୍କୁ ନବୀନ ବାବୁ ତାଙ୍କୁ ଟିକେଟ୍ କାଟି ଦେଇଛନ୍ତି। ଏ ଦୁଇ ବିଧାୟକ ସେ ସମୟରେ CMCରେ ଉପସ୍ଥିତ ରହି ତାଙ୍କର ଯେଉଁ 29 ଜଣ କର୍ପୋରେଟରଙ୍କ ଜରିଆରେ ଏଇ ଯେଉଁ ଗରିବ ଦୁଃଖୀମାନଙ୍କ ପାଇଁ ରିଲିଫ୍ ପାଇଁ ଯେଉଁ ସାମଗ୍ରୀ ଆସିଥିଲା, ତାକୁ ସେମାନେ ଲୁଣ୍ଠନ କରିଚାଲିଥିଲେ। ମୁଁ ସେଇ ସମୟରେ ମୋ ଅଞ୍ଚଳର କିଛି ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ଆଣିବାକୁ ଯାଇଥିଲି, କମିଶନରକୁ ଅଭିଯୋଗ କରିବାକୁ ଯାଇଥିଲି। ମୁଁ ଯେତେବେଳେ ଏ ଦୃଶ୍ୟ ଦେଖିଲି, ମୋ ମନ ଆଉ ସମ୍ଭାଳି ହେଲା ନାହିଁ। ମୁଁ ତୁରନ୍ତ ଯାଇକରି ପୁରୀଘାଟ ଥାନାରେ FIR ଦେଇଥିଲି। ମୁଁ ଯେଉଁଦିନ FIR ଦେଲି, ସେଦିନ ଯେତେବେଳେ ଗଣମାଧ୍ୟମରେ ସେତେବେଳେ ପ୍ରକାଶ ପାଇଲା, ବ୍ରେକିଂ ନ୍ୟୁଜ୍ ଚାଲିଲା, ତାର ପରଦିନ 11ଟା ବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଆଦରଣୀୟ ନବୀନ ବାବୁ ଆଉ ସେଦିନ ରାତିରେ ଆଉ ସିଏ ଶୋଇପାରିନାହାନ୍ତି। ତା ପରଦିନ ସିଏ 11ଟା ବେଳକୁ ଘୋଷଣା କଲେ ଯେ 29 ଜଣ କର୍ପୋରେଟରଙ୍କ ଘରେ ଭିଜିଲାନ୍ସ ରେଡ୍, କମିଶନରକୁ ଟ୍ରାନ୍ସଫର, ଡେପୁଟି କମିଶନରକୁ ସସ୍ପେଣ୍ଡ ଏବଂ ଅବିଜୟ ବିଜୁ ଜନତା ଦଳର ଯିଏ ସଭାପତି ଅଛନ୍ତି ମଧୁସୂଦନ ସାହୁ, ତାଙ୍କୁ ବି ଦଳରୁ ନିଲମ୍ବିତ କରାଯାଇଥିଲା ଏବଂ ସେ ଭିଜିଲାନ୍ସ ଅଫିସରେ ଯାଇ 45,000 ଟଙ୍କା ଡିପୋଜିଟ୍ କରିଥିଲେ। ମୋ କହିବା କଥା, ସେ 45,000 ଟଙ୍କା ଡିପୋଜିଟ୍ କରିବାର ଆବଶ୍ୟକତା ପଡ଼ିଲା କାହିଁକି? କାହିଁକି ନା ସେ ସାମଗ୍ରୀ ସବୁ ନେଇ ବଜାରରେ ବିକି ଦେଇଥିଲେ। ଗଲା। ତାପରେ ସେଇ ମଧୁ ସାହୁ ଯେତେବେଳେ ଡେପୁଟି ମେୟର ଥିଲେ, ସେ ସମୟରେ କ'ଣ କରିଥିଲେ? ସିଏ ହେଉଛନ୍ତି ହେଲ୍ଥ କମିଟିର ଚେୟାରମ୍ୟାନ୍ ଥିଲେ ସେ ସମୟରେ। ସେତେବେଳେ ମଶା ତେଲ କିଣିବା ପାଇଁ ଏକ ଟେଣ୍ଡର ହେଇଥିଲା, କିନ୍ତୁ ଡକାଗଲା ଟେଣ୍ଡର ମଶା ତେଲ କିଣା ପାଇଁ, କିଣାଗଲା କିନ୍ତୁ ମାଛିମରା ପାଉଡ଼ର। ଯେତେବେଳେ ମାଛିମରା ପାଉଡ଼ର କିଣାଗଲା, ଏ କଥାଟା ଯେତେବେଳେ ମୋ ନଜରକୁ ଆସିଲା, ମୁଁ ସେତେବେଳେ ଗଣମାଧ୍ୟମରେ ପ୍ରକାଶ କଲି। ଗଣମାଧ୍ୟମ ବନ୍ଧୁ ଯେତେବେଳେ ତାଙ୍କ ଘରକୁ ଯାଇ, ମଣିସାହୁ ଛକ ଘରେ ଯାଇ ପହଞ୍ଚିକିରି କବାଟ ବାଡ଼େଇଲେ ଯେ ଏ ଘଟଣା କ'ଣ ହେଇଛି, ଆପଣ ଯେହେତୁ ହେଲ୍ଥ କମିଟିର ଚେୟାରମ୍ୟାନ୍, ଆପଣ ମୋତେ ଜବାବ ଦିଅନ୍ତୁ। ସେ ସମୟରେ ଆଉ ମଧୁ ସାହୁ ତାଙ୍କ ଦରବାଜା ଖୋଲିଲେନି, ଦରବାଜା ଭିତରେ ଲୁଚି ରହିଲେ। ସିଏ ଗଲା। ଯେଉଁ ପୂର୍ବରୁ ଯିଏ ଚେୟାରମ୍ୟାନ୍ ଥିଲେ ମିଷ୍ଟର ଆଶୀର୍ବାଦ ବେହେରା, ସେ ସମୟରେ 277 ଜାଲ ନିଯୁକ୍ତି କରିଥିଲେ CMCରେ, ତାର ବି ମୁଁ ଖୁଲାସା କରିଥିଲି। ସେ ସମୟରେ ଜାନକୀ ବାବୁଙ୍କ ସରକାରଙ୍କର ରାତିରେ ନିଦ୍ରା ହଜି ଯାଇଥିଲା। ତାପରେ ଯିଏ ସୌମେନ୍ଦ୍ର ଘୋଷ ହେଲେ ମେୟର ବିଜୁ ଜନତା ଦଳର, ସିଏ କ'ଣ କଲେ? ବିଜୁ ଭବନରେ ଯେଉଁ ନୂତନ ବିଜୁ ଭବନ ତିଆରି ହେଲା, ତା ପାଇଁ ଯେଉଁ ଚେୟାର କିଣାଗଲା, 1200 ଟଙ୍କା ଚେୟାରକୁ 3200 ଟଙ୍କା ବିଲ୍ କରି ସେ ନେଇଗଲେ। ଆଉଟି ଗୋଟେ ହାସ୍ୟାସ୍ପଦ କଥା ଶୁଣନ୍ତୁ, ଗୋଟେ CMCରୁ ଗୋଟେ ବିଲ୍ ଯାଇଛି 3.5 ଲକ୍ଷ ଟଙ୍କାର। କ'ଣ ନା ଗହଣା କିଣା ବିଲ୍। ଗହଣା କିଣା ହେଇଛି କାହା ପାଇଁ? ବିଲ୍ ଗଲା CMC ଆମ କଟକ ସହରବାସୀଙ୍କ ଟିକସ ପଇସାରୁ। ତାପରେ ସେଇ ସମୟରେ ଆହୁରି ଗୋଟେ ଘଟଣା, ଆମର CDAରେ, CDA 12 number ସେକ୍ଟରରେ ଯେଉଁ ବାତ୍ୟା ସମୟରେ କିଛି କ୍ଷୟକ୍ଷତି ହେଇଥିଲା, ସେଠି ଡେଭଲପମେଣ୍ଟ ୱାର୍କ ପାଇଁ 12 ଲକ୍ଷ ଟଙ୍କା ଆସିଥିଲା, କିନ୍ତୁ କାର୍ଯ୍ୟ ହେଲାନି, ଫଲ୍ସ ବିଲ୍ ହେଇଗଲା। ଆଉ ଗୋଟେ ସବୁଠୁ ବଡ଼ ମଜାଦାର କଥା ଶୁଣନ୍ତୁ, ଆମର ଯେଉଁ ଶହୀଦ ଭବନ ଆପଣ ଦେଖୁଛନ୍ତି, ଯେଉଁ ଶହୀଦ ଭବନ, ଏ ଶହୀଦ ଭବନ କ'ଣ ପାଇଁ, କାହା ପାଇଁ ତିଆରି ହେଇଛି? ଯିଏ ଆମ ଦେଶ ପାଇଁ ସ୍ୱାଧୀନତା ସଂଗ୍ରାମରେ ବଳିଦାନ ଦେଇଛନ୍ତି, ତାଙ୍କ ପାଇଁ ଏ ଶହୀଦ ଭବନ ସମ୍ମାନ ସ୍ମାରକୀ ରୂପେ କରାଯାଇଛି। ସେ ଶହୀଦ ଭବନରେ କାହା ଫଟୋ ଲାଗିବ? ଯେଉଁମାନେ ଆମର ଶହୀଦ ହେଇଛନ୍ତି। କିନ୍ତୁ ବିଲ୍ ହେଲା କ'ଣ ଆପଣ ଜାଣିଛନ୍ତି? ବିଜୁବାବୁ ଶହୀଦ ହେଇଛନ୍ତି, ଗୋପବନ୍ଧୁ ଦାସ ଶହୀଦ ହେଇଛନ୍ତି, ମଧୁବାବୁ ଶହୀଦ ହେଇଛନ୍ତି।
କିନ୍ତୁ ଶହୀଦ ଭବନରେ ତାଙ୍କ ନାଁରେ ବିଲ୍ କରାଯାଇଛି ଯେ ଏମାନେ ଶହୀଦ ଭବନର ଫଟୋଚିତ୍ର ଲାଗିଛି, ତୈଳ ଫଟୋଚିତ୍ର ତାଙ୍କ ନାଁରେ। ହଁ, ସେ ପୁଣି ବିଲ୍ କେଉଁ ବାଟେ ଆଡ଼ଜଷ୍ଟ ହେଇଛି? ମହାତ୍ମା ଗାନ୍ଧୀଙ୍କ ନାଁରେ, ନେତାଜୀ ସୁଭାଷ ଚନ୍ଦ୍ରଙ୍କ ବୋଷଙ୍କ ନାଁରେ। ମାନେ ଏଇଥିରୁ ଚିନ୍ତା କରନ୍ତୁ। ତା ସହିତ ସେଇ ଯେଉଁ କଲ୍ୟାଣୀ ମଣ୍ଡପ, ସେ କଲ୍ୟାଣୀ ମଣ୍ଡପର ରିପାରିଂ ପାଇଁ କିଛି କାର୍ଯ୍ୟ ନ ହେଇ 52 ଲକ୍ଷ ଟଙ୍କାର ଫଲ୍ସ ବିଲ୍ ହେଇଥିଲା। ସେଇ କଲ୍ୟାଣୀ ମଣ୍ଡପରେ ଯିଏ ଦାୟିତ୍ୱରେ ଥିଲେ, ସେ ଅଧିକାରୀ ଜଣେ, ସିଏ କ'ଣ କରିଛନ୍ତି? ଫଲ୍ସ ରସିଦ ଦେଇ ବାହାଘର ସବୁ ବୁକିଂ କରୁଥିଲେ, ଯେଉଁଟାକି ମୁଁ ଖୁଲାସା କଲି। ତାଙ୍କ ନାଁରେ ଏଫଆଇଆର୍ ହେଲା, ସିଏ ଜେଲ୍ ବି ଗଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ବେଲ୍ରେ ଆସିଲେ। ତାପରେ ଯେଉଁ କଟକ ସହରରେ ଯେଉଁ ଗାଡ଼ି ବୁଲୁଛି, ଆପଣ ଭେହିକିଲ୍ ଯେଉଁ ଚାର୍ଜରେ ଥିଲେ, ସେ ବାବୁ କ'ଣ କରିଛନ୍ତି? ଫଲ୍ସ ଭାଉଚର ଦେଇ ଶହ ଶହ କୋଟି ଟଙ୍କା ଲୁଣ୍ଠନ କରିଛନ୍ତି। ଏ ସମସ୍ତ ତଥ୍ୟକୁ ଯାଇ ଯେତେବେଳେ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସରେ, ଯେତେବେଳେ ଆନନ୍ଦ ଭବନରେ, ଭୁବନେଶ୍ୱର ନବୀନ ନିବାସରେ ନେଇ ଏତେ ମୋଟା ଆର୍ଟିଆଇ ଆକ୍ଟ, ମୁଁ ମୋ ମନଗଢ଼ା କଥା କହୁନାହିଁ, ଇଏ ଆର୍ଟିଆଇ ଆକ୍ଟରେ କହୁଛି, ତାକୁ ନେଇ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଲି, ସେ ଫାଇଲକୁ ସେଇଠି ଚପେଇ ଦିଆଗଲା। ଏଇଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜକୁ କ'ଣ କହୁଛନ୍ତି? ମୁଁ ନିର୍ମଳ ସ୍ୱଚ୍ଛ ଶାସନର ପ୍ରତୀକ। ଯେଉଁଠି ବାପାଙ୍କ ନାଁରେ ବି ଫଲ୍ସ ବିଲ୍ ହେଇଯାଉଛି, ଯାହା ନାଁରେ ସରକାର ତିଆରି ହେଇଛି, ଯାହା ନାଁରେ ଦଳ ତିଆରି ହେଇଛି, ଏଇଥିରୁ ଜାଣୁଥିବେ ସରକାର କେଉଁଭଳି ଭାବରେ ପରିଚାଳିତ ହେଉଛି। ତାପରେ ଆପଣ ଆଉ ଗୋଟେ ମଜାଦାର କଥା ଶୁଣନ୍ତୁ। 17 କୋଟି ଟଙ୍କା ଆସିଥିଲା ଆମର ବାରବାଟୀ ଦୁର୍ଗ ନବୀକରଣ ପାଇଁ। ସେଠି 44 ଲକ୍ଷ ଟଙ୍କା ଖାଲି ପଙ୍କ ଉଦ୍ଧାର ବାବଦରେ ଖର୍ଚ୍ଚ ହୋଇଗଲା। ମୁଁ ଯେତେବେଳେ ହିସାବ ମାଗିଲି, ମୁଁ କହିଲି ଯେଉଁ ପଙ୍କ ଉଦ୍ଧାର ପାଇଁ କେତେ ପଙ୍କ ଉଦ୍ଧାର ହେଇଛି, ତା କ୍ୱାଣ୍ଟିଟି କେତେ, କେତେ ଗାଡ଼ି ସେଠି ନିୟୋଜିତ ହେଇଥିଲା, ତାର ମୋତେ ହିସାବ ଦିଅନ୍ତୁ। ହିସାବ ଦେଇପାରିଲେନି। ସେ କାମ ବନ୍ଦ ହେଇକି ରହିଲା, ସେ ଟଙ୍କା ଫେରିଯିବାକୁ ବସିଲା। ମୁଁ ଯେତେବେଳେ ବାରମ୍ବାର ଆନ୍ଦୋଳନ କଲି, ଗଣମାଧ୍ୟମରେ ପ୍ରକାଶ କଲି, ମୁଁ କହିଲି 50 ମିଟର ଦୂରରେ ସମ୍ମୁଖରେ ହେଉଛି ଏ କାର୍ଯ୍ୟ ନବୀନ ବାବୁଙ୍କର ଆନନ୍ଦ ଭବନ, ଦେଖନ୍ତୁ କେଉଁଭଳି କାର୍ଯ୍ୟ ଚାଲିଛି। ଏଇଥିରୁ ଚିନ୍ତା କରୁଥିବେ ରାଜ୍ୟବାସୀ, ସାରା ରାଜ୍ୟରେ କେଉଁଭଳି ଭାବରେ ଡେଭଲପମେଣ୍ଟ ୱାର୍କ ହେଉଛି। ତାପରେ ସବୁଠୁ ଆଉ ଗୋଟେ ମଜାଦାର କଥା ଶୁଣନ୍ତୁ। ଯେଉଁ ହରିଣ ପାର୍କ ଆପଣ ଦେଖୁଛନ୍ତି, ସେ ହରିଣ ପାର୍କରେ 25ଟା ହରିଣ ଗ୍ୟାପ୍ ହେଇଯାଇଛି। ମୁଁ ଯେତେବେଳେ ଆର୍ଟିଆଇ ଆକ୍ଟରେ ହିସାବ ମାଗିଲି, ସେ 25ଟା ହରିଣ ଗଲେ କୁଆଡ଼େ, ମୋତେ ହିସାବ ଦିଅନ୍ତୁ, ସିଏ ମୋତେ ଆର୍ଟିଆଇ ଆକ୍ଟରେ ଆଉ ଉତ୍ତର ଦେଲେନି। କହିଲେ ସିଏ ମରିଯାଇଛନ୍ତି। ମୁଁ କହିଲି ତାଙ୍କ ପୋଷ୍ଟମର୍ଟମ୍ ରିପୋର୍ଟ ମୋତେ ଦିଅନ୍ତୁ। ଆଜି ଯାକେ ଆର୍ଟିଆଇ ଆକ୍ଟରେ ମୋତେ ପୋଷ୍ଟମର୍ଟମ୍ ରିପୋର୍ଟ ମିଳିଲା ନାହିଁ। ତାପରେ ଆଉ ଗୋଟେ ମଜାଦାର କଥା, କଟକ ସହରରୁ ପାଣି ଗଲା, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ନେଲା ମହାନଦୀରୁ। ସେତେବେଳେ ମୁଁ ତାର ବିରୁଦ୍ଧରେ ଆନ୍ଦୋଳନ କଲି ଯେ ଯଦି ତୁମେ ପାଣି ନେବ, ତାହେଲେ ଯେଉଁ କଟକ ସହରର ପେରିଫେରିର ଚାଷୀମାନେ ରହୁଛନ୍ତି, ସେମାନେ ପାଣି ପାଇବେନି, ଚାଷ ପାଇଁ ସେମାନେ ଚାଷ କରିପାରିବେନି। ତେଣୁ ଏଠୁ ପାଣି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ନେଇପାରିବନି। ଏ ବାବଦରେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ହାଇକୋର୍ଟ ସେ ସମୟରେ ନିର୍ଦ୍ଦେଶ ଦେଲେ ଯେ ଯଦି ତୁମେ ପାଣି ନେବ, ତାହେଲେ କଟକ ସହରର ଡେଭଲପମେଣ୍ଟ ପାଇଁ 25 କୋଟି ଟଙ୍କା ତୁମେ ଖର୍ଚ୍ଚ କରିବ। କିନ୍ତୁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଏଇ ଯେଉଁ ଅର୍ଡ଼ରକୁ ଖାତିର ନକରି, ଓମିଟ୍ କରି ସୁପ୍ରିମକୋର୍ଟକୁ ଗଲେ। ଆମେ ବି ସୁପ୍ରିମକୋର୍ଟକୁ ଗଲୁ, ଲଢ଼େଇ କଲୁ। ସୁପ୍ରିମକୋର୍ଟ ହାଇକୋର୍ଟଙ୍କର ଯେଉଁ ରାୟକୁ କାୟମ ରଖିଲେ ଏବଂ କହିଲେ ତୁମେ 100 କୋଟି ଟଙ୍କା ଖର୍ଚ୍ଚ କରିବ ଡେଭଲପମେଣ୍ଟ ପାଇଁ। ଏଠି ସିଏ 25 କୋଟିରେ ରାଜି ହେଲେନି, କିନ୍ତୁ 100 କୋଟି ଟଙ୍କା ଆଜି ଡେଟ୍ରେ କାର୍ଯ୍ୟ ଚାଲିଛି, ଆପଣ ଦେଖିପାରୁଥିବେ ଖୋଳା କାର୍ଯ୍ୟ। ତାପରେ ଆପଣ ଦେଖନ୍ତୁ, ସିଡିଏର ଯେଉଁ ପେଟାଧାର ନାଳ, ଆଜି ଯାକେ ତା କାର୍ଯ୍ୟକାରୀ ହେଉନଥିଲା। ଏବେ ଯେତେବେଳେ ଆମେ ଆନ୍ଦୋଳନ ଜାରି କଲୁ, ସେଠୁ ଆରମ୍ଭ ସଫେଇ ଚାଲିଛି। ସେଇଭଳି ଆପଣ ଦେଖନ୍ତୁ, କଟକ ସହରରେ ଭେଣ୍ଡିଂ ଜୋନ୍ ନଥିଲା ଉଠା ଦୋକାନୀମାନଙ୍କ ଭାଇମାନଙ୍କ ପାଇଁ। ମୁଁ 2014ରୁ ସଂଘର୍ଷ କରି ଆଜି 285 ଭେଣ୍ଡିଂ ଜୋନ୍ କଟକ ସହରରେ ତିଆରି ହେଇଛି, ଆପଣ ଦେଖିପାରୁଥିବେ। ଆଉ ଗୋଟିଏ କଥା, ଆମର ଯେଉଁ ରେଲୱେ ଷ୍ଟେସନ ଆଜି ଯେଉଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାମରେ କରିବାକୁ ଯାଉଛନ୍ତି, ଆମେ ହିଁ ତାକୁ ପ୍ରଥମେ ସ୍ୱର ଉତ୍ତୋଳନ କରିଥିଲୁ ଯେ ସେଇଟାକୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାମରେ କରାଯାଉ।
ଆଉ କହିଥିଲୁ ତାଙ୍କ ନାଁରେ କୌଣସି ସରକାରୀ ଅନୁଷ୍ଠାନ ନାହିଁ, ନାମକରଣ ନାହିଁ, ତେଣୁ ସରକାର ଆକୁ କରନ୍ତୁ। ସେଥିପାଇଁ ଆମେ ସିଗ୍ନେଚର କ୍ୟାମ୍ପେନ୍ କରିଥିଲୁ, ଯେଉଁଥିପାଇଁ ସରକାର ବାଧ୍ୟ ହୋଇ ଯେଉଁ ସେତୁ ଆପଣ ଦେଖୁଛନ୍ତି ନେତାଜୀ ସେତୁ, ସେ ସେତୁକୁ ନାମକରଣ କଲେ ନେତାଜୀଙ୍କ ନାମରେ। ଏଇଭଳି ଅନେକ କଥା, ଅନେକ ଦୁର୍ନୀତି, ଅନେକ ଡେଭଲପମେଣ୍ଟ କାମରେ ମୁଁ ଲଢ଼େଇ କରିଛୁ ଏବଂ ମୋର ସାଥୀମାନେ, ମୋର ହିନ୍ଦୁ ସେନାର ସମସ୍ତ ସାଥୀମାନେ ଆମେ ସଂଗ୍ରାମ କରିଛୁ ଏବଂ କଟକ ସହରର ଡେଭଲପମେଣ୍ଟ ସହିତ ଅନ୍ୟାୟ ବିରୁଦ୍ଧରେ ଆମେ ଲଢ଼େଇ କରିଛୁ ଏବଂ କିଛି ସଂଖ୍ୟାରେ ଆମେ ନ୍ୟାୟ ପାଇଛୁ, କିଛି ମାତ୍ରାରେ ଆମେ ନ୍ୟାୟ ପାଇପାରିନୁ ନାହିଁ। ତେଣୁ ଆମେ ଯେଉଁଗୁଡ଼ାକ ରହିଛି, ଆମର ମୁଖ୍ୟ ମୁଦ୍ଦା ହେଲା ମୋର ଲଢ଼ିବାର ଯେ ପ୍ରକୃତ ହେଲା ଯେ ସିଏମ୍ସିରେ ଯେଉଁ ଶହ ଶହ କୋଟି ଟଙ୍କା ଲୁଣ୍ଠନ ହେଇଛି, ଯେଉଁ କଟକ ସହରବାସୀ ନିଜ ପେଟକୁ କାଟିକି ସେଠି ଟିକସ ଭରୁଛନ୍ତି, ସେ ଟିକସ ପଇସାକୁ ଯେଉଁମାନେ ଲୁଣ୍ଠନ କରିଛନ୍ତି ସେମାନଙ୍କୁ ଆମକୁ ଯଦି କଟକ ସହରବାସୀ ନିର୍ବାଚିତ କରନ୍ତି, ମୁଁ ସେଇମାନଙ୍କୁ ରାଜରାସ୍ତାରେ ଚଲେଇବି ଏବଂ ତାଙ୍କ ଘର ବାଡ଼ି ସବୁ ନିଲାମ କରେଇବି। ସେ ସମସ୍ତ ପଇସା ସିଏମ୍ସିରେ ଗଚ୍ଛିତ ରଖିବି, ସେ ପଇସାରେ କଟକ ସହରବାସୀଙ୍କର ଡେଭଲପମେଣ୍ଟ ୱାର୍କ ହେବ। ମୋର ପ୍ରଥମ ହେଲା ମୌଳିକ ସମସ୍ୟା ହେଲା, ଆପଣ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଖୁଛନ୍ତି କଟକ ସହରରେ ଯେଉଁ ପରିମଳ ବ୍ୟବସ୍ଥା, ଆପଣ ଜାଣନ୍ତି ଏଇ ଯେଉଁ ପରିମଳ ବ୍ୟବସ୍ଥା ପାଇଁ ଯେଉଁ ପ୍ରାଇଭେଟ୍ ଅର୍ଗାନାଇଜେସନକୁ ଦିଆଯାଇଛି, ସେମାନେ ବି କେମିତି ମାରୁଛନ୍ତି ପଇସା ମୁଁ ଆପଣଙ୍କୁ କହିଦେଉଛି। ଗୋଟେ ୱାର୍ଡ଼ରେ କରାଗଲା 20 ଜଣ କୁଲି ଖଟିବେ, କିନ୍ତୁ ସେଠି ସେଇ ଯେଉଁ ୱାର୍ଡ଼ର ଯେଉଁ କର୍ପୋରେଟର ମାନେ ଅଛନ୍ତି ତାଙ୍କ ସହିତ ନେଗୋସିଏଟ୍ ହେଉଛି ସେ କମ୍ପାନୀର ଯେ 20 ଜଣଙ୍କର ଦସ୍ତଖତ ବାଜିବ, 10 ଜଣ ଫିଲ୍ଡରେ କାମ କରିବେ, ଆଉ 10 ଜଣଙ୍କର ଫଲ୍ସ ବିଲ୍ ହେବ। 10 ଜଣ ଯେତେବେଳେ କାମ କରୁଛନ୍ତି, ମାସିକ ଦରମା ତାଙ୍କର କେତେ ଜଣଙ୍କର? 6000ରୁ କମ୍ ନାହିଁ। 10 ଜଣ ଯେତେବେଳେ କାମ କରି ନ କରିକିରି ବିଲ୍ ନେବେ, 10 ଇଣ୍ଟୁ 6 କଲେ କେତେ ହେଲା? 60,000 ଟଙ୍କା। ସେଇ ଯେଉଁ 60,000 ଟଙ୍କା କ'ଣ ହେଲା? ଭାଗବଣ୍ଟା ହେଲା, କମିଶନର, ତାଙ୍କର ବିଧାୟକ, ଲୋକାଲ କର୍ପୋରେଟର, ଏଇ ଭିତରେ ବଣ୍ଟନ ହେଲା। କିନ୍ତୁ ଏ ପଇସାଟା ଗଲା କାହାର? ଟିକସ ଭରୁଛି କିଏ, ଖାଉଛି କିଏ? ଏଇଥିରୁ ଆପଣ ଜାଣନ୍ତୁ। ଏବେ ଯେଉଁ ଗୋଟିଏ ସବୁଠୁ ବଡ଼ ସମସ୍ୟା ମୁଁ ଉଠେଇଥିଲି, କମିଶନର ମହୋଦୟ ଜଣକୁ ବିଦା କରିଦେଲେ ସେ ପଦରୁ, ଯେଉଁ ଅନନ୍ୟା ଦାସ ନିଜକୁ କହୁଛନ୍ତି ମୁଁ ସବୁଠୁ ସ୍ମାର୍ଟ କମିଶନର। ଯେଉଁ କଟକ ସହରରେ ଯେଉଁ ଫନି ସମୟରେ ଯେଉଁ ହେଇଥିଲା ଯେ ଉଠା ଦୋକାନୀମାନଙ୍କୁ ଯେଉଁ କ୍ଷୟକ୍ଷତି ହେଇଛି, ତାଙ୍କୁ ଜଣକୁ 10,000 ଏବଂ ଜଣକୁ 3-2.5 ହଜାର ଲେଖା ଯେଉଁ କୋଭିଡ଼ ପାଇଁ ଯେଉଁ ବନ୍ଦ ହେଲା, ସେ ବାବଦରେ ତାଙ୍କୁ ସହାୟତା ରାଶି ଘୋଷଣା କରାଗଲା। ଆପଣ ବିଶ୍ୱାସ କରିବେନି, 2300 ଯେଉଁ ଦୋକାନୀ ଭାଇମାନଙ୍କୁ ଦିଆଗଲା, ତା ଦେହରୁ 50ରୁ 60% କେହି ଉଠା ଦୋକାନୀ ନାହାନ୍ତି, କେହି ଉଠା ଦୋକାନୀ ନାହାନ୍ତି। ସେମାନଙ୍କ ନାଁରେ ଫଲ୍ସ ବିଲ୍ କରିକି ନିଆଗଲା। ଯେତେବେଳେ ମୁଁ ଏକୁ ବାରମ୍ବାର ଖୁଲାସା କଲି, ସେଇ ଯେଉଁ ପଦରେ ଯିଏ ଥିଲେ ସମ ସିଂ ବୋଲି ଯେଉଁ ବ୍ୟକ୍ତି, ସେତେବେଳେ ଯେତେବେଳେ ମୁଁ ଏଫଆଇଆର୍ ଦେଲି ଯାଇକି କମିଶନରଙ୍କ ନାଁରେ, ସିଏ ତରବରିଆ ଭାବେ ନିଜ ମୁଣ୍ଡରୁ ଅଠା ଖସାଇବା ପାଇଁ ସେଇ ଯେଉଁ ଦାୟିତ୍ୱରେ ଥିଲେ ସମ ସିଂ, ତାଙ୍କୁ ସେ ପଦରୁ ବାହାର କରିଦେଲେ। ଏଇଥିରୁ ଆପଣ ଚିନ୍ତା କରନ୍ତୁ କେଉଁଭଳି ଭାବରେ କଟକ ସିଏମ୍ସିରେ ଲୁଣ୍ଠନ ଚାଲିଛି। ଏ ସରକାରୀ ଦଳ ନିଜକୁ କହୁଛନ୍ତି ଆମେ ନିର୍ମଳ ଶାସନର ପ୍ରତୀକ, କିନ୍ତୁ କଟକ ସହରବାସୀ ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ସେ କେବେ ତାଙ୍କର ସଦ୍ବୁଦ୍ଧି ହେବ, କେବେ ତାଙ୍କର ବୁଦ୍ଧିର ଜାଗ୍ରତ ହେବ, କେବେ ଭଲ ନେତୃତ୍ୱଟେ ବାଛିବେ। ନିଷ୍ପତ୍ତି ତାଙ୍କର 24 ତାରିଖ। ଆମର କର୍ତ୍ତବ୍ୟ ଆମେ କହିବୁ, ଆମେ ଯେଉଁଟା ସଠିକ ତଥ୍ୟ ଆମେ ତାକୁ ଉପସ୍ଥାପନ କରିବୁ, ନିର୍ଣ୍ଣାୟକ ନେବା ଦାୟିତ୍ୱ ତାଙ୍କର। ଆପଣ ମତଦାନ ହେଉଛି ସବୁଠୁ ମହତ୍ତ୍ୱପୂର୍ଣ୍ଣ ଦାନ। ଆପଣ ଜଣେ ଯିଏ ଯେତେବେଳେ ମତଦାନ କରେ, ସିଏ ଚାହେଁ ତାର 5 ବର୍ଷ ଧରି ତାର ସବୁ ଜିନିଷ ସିଏ ତୁମ ପାଖରେ ସମର୍ପିତ କରିଦେଲା। ତୁମେ ତାର ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ ଏବଂ ଡେଭଲପମେଣ୍ଟ ଆକୁ ତୁମେ ଦେବା ପାଇଁ ସେ ତୁମକୁ ମତଦାନ କଲା। ତେଣୁ ଆମେ ଚାହୁଁଛୁ ଯେଉଁ ବ୍ୟକ୍ତିଟି ମତଦାନ କରୁଛି ସେ ସମ୍ପୂର୍ଣ୍ଣ ରୂପେ ତୁମ ପାଖରେ ଉତ୍ସର୍ଗିତ କରିଦେଉଛି ନିଜକୁ। ତେଣୁ ସେମାନଙ୍କର ସମସ୍ତ ସୁବିଧା ଯାହା ତୁମେ ଯେଉଁ ଟିକସ ଭରିଲା ବେଳେ ଯେଉଁ ଟିକସ ପେପର ପଛପଟେ ଲେଖାଯାଉଛି, ତାକୁ ସଠିକ ଭାବରେ କାର୍ଯ୍ୟକାରୀ କରାଯାଉ। ଯେଉଁମାନେ କଟକ ସହରରୁ ଶହ ଶହ କୋଟି ସିଏମ୍ସିରୁ ଲୁଣ୍ଠନ କରିଛନ୍ତି, ସେମାନଙ୍କୁ ଦଣ୍ଡବିଧାନ କରିବା ପାଇଁ ଗୋଟେ ସଚୋଟ ନେତାକୁ କଟକ ସିଏମ୍ସିକୁ ପଠାଯାଉ। ମୁଁ କହୁନି ଯେ ମୁଁ ମେୟର ପ୍ରାର୍ଥୀ ହେଇଛି ବୋଲି ମୋତେ ନିର୍ବାଚିତ କରାଯାଉ। ଆମ ଭଳି ଯେଉଁ ଭାଇମାନେ ଲଢ଼ୁଛନ୍ତି ତା ଭିତରୁ ଜଣେ ଭଲ ନେତୃତ୍ୱଟେ ବାଛିକି କଟକ ସହରର ଯିଏ ବିକାଶ କରିପାରିବ, କଟକ ସହରର ବିଭିନ୍ନ ସମସ୍ୟାକୁ ନେଇ ସରକାରଙ୍କ ପାଖରେ ଉପସ୍ଥାପନ କରିପାରିବ, ସେଇଭଳି ନେତୃତ୍ୱଟାକୁ ବଛାଯାଉ। ମୋର ଏତିକି ନିବେଦନ କଟକ ସହରବାସୀଙ୍କୁ, ଗୋଟେ ଭଲ କଟକ ସହର, ନୂତନ ସହର ଗଢ଼ି ତୋଳିବା ପାଇଁ ଆମ ସମସ୍ତେ ଭୋଟର ଭାଇମାନେ ଗୋଟେ ଭଲ ନେତୃତ୍ୱ ବାଛି ଏକ ନୂତନ ସହର ଗଢ଼ି ତୋଳିବା ପାଇଁ ମୁଁ ନିବେଦନ କରିବି।